ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ କିଛି ଯୋଗ ବିଷୟରେ ଆଲୋଚନା କରିବା। ଆପଣଙ୍କର ଜନ୍ମଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଛି, ଆପଣ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଅନେକ ରାଜଯୋଗ ଦେଖାଯାଏ, ଅନେକ ଦୁର୍ଯୋଗ ମଧ୍ୟ ଦେଖାଯାଏ। କିନ୍ତୁ ଆମେ ଯେତେବେଳେ ରାଜଯୋଗ କଥା ବିଚାର କରିବା ବା ଦୁର୍ଯୋଗ କଥା ବିଚାର କରିବା, ସବୁବେଳେ ଆପଣ ତିନି ଗୋଟି ପଏଣ୍ଟକୁ ଲକ୍ଷ୍ୟ କରିବେ। ଦେଖନ୍ତୁ, ଗ୍ରହମାନେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର ସ୍ୱରାଶିରେ ନା ତାଙ୍କର ମିତ୍ର ରାଶିରେ ନା ତାଙ୍କର ଉଚ୍ଚ ରାଶିରେ। ଯଦି ଏସବୁ ଭଲରେ ଥିବ, ତାହେଲେ ଭଲ ଫଳ ମିଳିବ। ଯଦି ଗ୍ରହମାନେ ଅସ୍ତ ହୋଇଯାଇଥିବେ, ନୀଚ ରାଶିରେ ଅବସ୍ଥାନ କରିଥିବେ, ଶତ୍ରୁ ରାଶିରେ ଅବସ୍ଥାନ କରିଥିବେ, ତାହେଲେ ଭଲ ଫଳ ସେ ଗ୍ରହମାନେ ଦେବେ ନାହିଁ। ଯଦି ଗ୍ରହମାନେ ଶୁଭ ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ଯୋଗକାରକ ଗ୍ରହର ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତାହେଲେ ଭଲ ଫଳ ଗ୍ରହମାନେ ଦେବେ। ଯଦି ଗ୍ରହମାନେ ମାରକ ଗ୍ରହର ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତାହେଲେ ଅଶୁଭ ଫଳ ମଧ୍ୟ ସେମାନେ ଦେଇପାରନ୍ତି। ତେଣୁ ପ୍ରଥମେ ଏସବୁ ସ୍ଥିତିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ, ଆପଣ ଯେତେବେଳେ ଯୋଗ ଦେଖୁଛନ୍ତି, ଲଗ୍ନ ଯଦି ବଳବାନ ରହିଥାଏ, ଆପଣଙ୍କର ଚନ୍ଦ୍ର ଏବଂ ରବି ଯଦି ବଳବାନ ରହିଥାନ୍ତି, ତାହେଲେ ଜାତକରେ ଯେଉଁ ଯୋଗ ଗୁଡ଼ିକ ସଂଗଠିତ ହୋଇଛି, ଯେତେ ପ୍ରକାର ରାଜଯୋଗ ଆପଣଙ୍କର ଜାତକରେ ରହିଛି, ସେ ରାଜଯୋଗର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଲଗ୍ନ ଦୁର୍ବଳ ରହିଛି, ଲଗ୍ନ ବଳବାନ ନାହିଁ ଏବଂ ଚନ୍ଦ୍ର ଆପଣଙ୍କର ନିଚସ୍ଥ ରହିଛି କିମ୍ବା ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି, ତାହେଲେ ରାଜଯୋଗର ଭଲ ଶୁଭ ଫଳ ଗୁଡ଼ିକ ଆପଣ ପାଇପାରିବେ ନାହିଁ। ଏସବୁ କଣ୍ଡିସନକୁ ମଧ୍ୟ ଦେଖିବାକୁ ପଡ଼ିବ। ଆମେ ଖୁସି ହେଇଯାଉ, ଆମର ଅନେକ ରାଜଯୋଗ ରହିଛି, କିନ୍ତୁ ଆମକୁ ଫଳ ମିଳେ ନାହିଁ। ଆସନ୍ତୁ ଜାଣିବା କିଛି ରାଜଯୋଗ ବିଷୟରେ। ଯଦି ଜନ୍ମଜାତକରେ ଲଗ୍ନ ଭାବର ଗ୍ରହ ବା ଲଗ୍ନାଧିପତି ଏବଂ କର୍ମ ଭାବର ଗ୍ରହ ବା କର୍ମାଧିପତି ଯଦି ଗୃହ ବିନିମୟ କରି ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି କର୍ମକ୍ଷେତ୍ରରେ ବହୁତ ସଫଳତା ବା ସୁଯୋଗ ଭଲ କର୍ମକୁ ନେଇ ପ୍ରାପ୍ତି କରିଥାଏ। ଦ୍ୱିତୀୟ ପଏଣ୍ଟ, ଯଦି ଆପଣଙ୍କର ଜନ୍ମ ଜାତକରେ ଦେଖନ୍ତୁ, ବୃହସ୍ପତି ଯଦି ଲଗ୍ନରେ ଅବସ୍ଥାନ କରିଛି ଏବଂ ତା'ର ସପ୍ତମରେ ଯଦି ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଯଦି ରବି ଅବସ୍ଥାନ କରିଛନ୍ତି, ବୃହସ୍ପତି ଲଗ୍ନରେ, ସପ୍ତମ ସ୍ଥାନରେ ଚନ୍ଦ୍ର ଏବଂ ଦ୍ୱିତୀୟ ସ୍ଥାନରେ ଯଦି ରବି ଅବସ୍ଥାନ କରିଛନ୍ତି, ଏ ଯୋଗ ଜୀବନରେ ଅନେକ ସଫଳତା ଦେଇଥାଏ। ରାଜଯୋଗ ଭଳି ଅନେକ ସୁଖ ମଧ୍ୟ ଦେଇଥାଏ। କାରଣ ଏଠାରେ ଆମେ ଯଦି ଦେଖିବା, ଗୋଟେ ଯୋଗ ଯାହାକି ଗଜକେଶରୀ ନାମକ ରାଜଯୋଗ ସଂଗଠିତ ହେଉଛି, କାରଣ ଚନ୍ଦ୍ରଙ୍କର କେନ୍ଦ୍ର ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହି ରାଜଯୋଗ ଫଳରେ ମାନ ସମ୍ମାନ, ପଦପଦବୀ ଅନେକ କ୍ଷେତ୍ରରେ ବୃଦ୍ଧି ହୋଇଥାଏ ଏବଂ ସେ ବ୍ୟକ୍ତି ଜୀବନରେ ଅନେକ ସଫଳ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ରାହୁ ମଙ୍ଗଳଙ୍କର ଯୋଗ ମଧ୍ୟ ଦେଖାଯାଏ। ଏ ଯୋଗକୁ ଆମେ ଅଙ୍ଗାରକ ଯୋଗ କହିଥାଉ। କିନ୍ତୁ ଏ ଯୋଗ ପ୍ରାୟତଃ ଅନେକ ସମୟରେ ଯଦି ଏପରି ଭାବରେ ରହିଥାଏ, ବିଜୟ ଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିଥାଏ, ଯାହାଫଳରେ ସେ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ସହିତ ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟ ଲାଭ କରିଥାଏ। ଯଦି ଜାତକର ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଏକାଦଶ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ରହିଥାଏ, ଏ ଯୋଗକୁ ଆମେ ବିଜୟ ଲକ୍ଷ୍ମୀ ଯୋଗ କହିଥାଉ। ଏ ଯୋଗ ଜୀବନରେ ଅନେକ ସଫଳତା ସେସବୁ କ୍ଷେତ୍ରରେ ପ୍ରଦାନ କରିଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଦେଖନ୍ତୁ, ତୃତୀୟ ଭାବର ଗ୍ରହଙ୍କ ସହିତ ପଞ୍ଚମ ଭାବର ଗ୍ରହ, ଚତୁର୍ଥ ଭାବର ଗ୍ରହ, ନବମ ଭାବର ଗ୍ରହ ଏବଂ ଏକାଦଶ ଭାବର ଗ୍ରହଙ୍କର ଯୋଗ ସମ୍ବନ୍ଧ ରହିଛି, ସେ ବ୍ୟକ୍ତି ବିଦ୍ୟା କ୍ଷେତ୍ରରେ ବହୁତ ଭଲ ସଫଳତା ପ୍ରାପ୍ତି କରିଥାଏ। ବହୁତ ଭଲ ଉଚ୍ଚଶିକ୍ଷା ଲାଭ କରି ଜୀବନରେ ମାନ ସମ୍ମାନ, ପଦପଦବୀ ପ୍ରାପ୍ତି କରିଥାଏ ଏବଂ ବିଶେଷ କରି ତା'ର ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ ଥାଏ। ଏବଂ ସେ ଜାତକରେ ଯଦି ଏ ଯୋଗ ସହିତ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ଏବଂ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ରହିଥାଏ ଏବଂ ଏ ଯୋଗ ଗୁଡ଼ିକ ଯଦି ଜାତକରେ କେନ୍ଦ୍ର, ତ୍ରିକୋଣ ଏବଂ ଲାଭ ସ୍ଥାନରେ ସଂଗଠିତ ହୋଇଥାଏ, ତାହେଲେ ଜୀବନରେ ସେ ବହୁତ ଭଲ ଶିକ୍ଷା ଲାଭ କରି ଭଲ ପଦପଦବୀ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଆଉ କିଛି ବିଶେଷ ରାଜଯୋଗ ଦେଖାଯାଏ। ଆପଣଙ୍କର ଜାତକରେ ଯଦି ଶନି ଉଚ୍ଚସ୍ଥ ହୋଇ ଅବସ୍ଥାନ କରିଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଅନେକ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ସେ ଭାବ ଗୁଡ଼ିକ ତ୍ରିକରେ ରହିଥାଏ, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଥାଏ, ତାହେଲେ ଶନି ଅଲଗା ପ୍ରକାର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି କରାଇବେ। ତେଣୁ ଯଦି ପଜିଟିଭ୍ ହାଉସ୍ ବା ଭଲ ଭାବରେ ଏ ଯୋଗ ଗୁଡ଼ିକ ରହିଥାଏ, ବ୍ୟକ୍ତି ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। ଯଦି ଜାତକରେ କର୍ମାଧିପତି ଉଚ୍ଚସ୍ଥ ରହିଛନ୍ତି ଏବଂ ଲଗ୍ନ ଭାବର ଗ୍ରହ ବଳବାନ ରହିଛି ଏବଂ ଭାଗ୍ୟାଧିପତି ଉଚ୍ଚସ୍ଥ କିମ୍ବା ସ୍ୱଗୃହରେ ଅବସ୍ଥାନ କରିଛନ୍ତି କିମ୍ବା କର୍ମାଧିପତି ସହିତ ଭାଗ୍ୟାଧିପତିର ଯୋଗ କୌଣସି ଭଲ ଭାବରେ, ଅର୍ଥାତ୍ କେନ୍ଦ୍ର କିମ୍ବା ତ୍ରିକୋଣ ସ୍ଥାନ ବା ଲାଭ ସ୍ଥାନରେ ରହିଛି, ତାହେଲେ ସେ ବ୍ୟକ୍ତି ମନ୍ତ୍ରୀ ପଦ ମଧ୍ୟ ପାଇବାର ସମ୍ଭାବନା ରହିଥାଏ। ଧାର୍ମିକ କାର୍ଯ୍ୟକ୍ଷେତ୍ରରେ ମନ ବଳାଇଥାଏ ଏବଂ ଜୀବନରେ ଅନେକ ସହଜରେ କର୍ମକୁ ନେଇ ତାକୁ ସଫଳତା ପ୍ରାପ୍ତି ହୋଇଥାଏ। କାରଣ ତା'ର ଭାଗ୍ୟ ତା'ର କର୍ମ ସହିତ ଯେହେତୁ ଯୋଡ଼ି ହୋଇ ରହିଛି, ଏଠାରେ ଧର୍ମାଧିପତି କର୍ମାଧିପତି ଯୋଗ ଫଳରେ ସେ ବ୍ୟକ୍ତି ଜୀବନରେ ଅନେକ ସୁଖ ମଧ୍ୟ ଭୋଗ କରିଥାଏ। ତେଣୁ ଜାତକରେ ଲଗ୍ନ ବଳବାନ ଥିଲେ ଏପରି ରାଜଯୋଗର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।